150 ଗୋଟି ଶ୍ରମ ବିଭାଗ କାର୍ଯ୍ୟାଳୟରେ ମଞ୍ଜୁରୀ ଶ୍ରମମନ୍ତ୍ରୀ। ଶ୍ରମ ବିଭାଗ ପକ୍ଷରୁ ବିଭିନ୍ନ ସରକାରୀ ଶ୍ରମ ଯୋଜନା ଗରିବ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯାହା ଧାର୍ଯ୍ୟ ସରକାର କରିଛନ୍ତି, ଏଥିପାଇଁ 150ଟି ଶ୍ରମ କାର୍ଯ୍ୟାଳୟ ଅତିଶୀଘ୍ର ଖୋଲାଯିବ। ଏହାକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ ମିଳିଛି। ଆଗକୁ ଆହୁରି 364ଟି ବ୍ଲକରେ ଶ୍ରମ କାର୍ଯ୍ୟାଳୟ ଖୋଲାଯିବ ବୋଲି ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଆସ୍କାର ବାଲିସିରାଠାରେ ଆୟୋଜିତ ବିଜେଡିର ସମ୍ବର୍ଦ୍ଧନା ସଭାରେ ସାମ୍ବାଦିକ ପ୍ରଶ୍ନରେ ଉତ୍ତର ରଖିଛନ୍ତି। ଆସ୍କା ବିଜୁ ଜନତା ଦଳ ପକ୍ଷରୁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ମନ୍ତ୍ରୀ ପଦ ମିଳିବା ପରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମନ୍ତ୍ରୀଙ୍କ ସାହୁଙ୍କ ବିଜୁ ପଟ୍ଟନାୟକ ଛକଠାରେ ଦଳୀୟ କର୍ମୀମାନେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବିଜୁ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ ପରେ ବାଇକ୍ ରାଲିରେ ଦଳୀୟ କର୍ମୀମାନେ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ସଭାକୁ ନେଇଥିଲେ। ଆୟୋଜିତ ସଭାରେ ସାଂସଦ ପ୍ରମିଳା ବିଷୋୟୀ, ବିଧାୟିକା ମଞ୍ଜୁଳା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହକ, ଏନ୍ଏସି ଅଧ୍ୟକ୍ଷା ବିନୀତା ସ୍ୱାଇଁ, ଜୀବନବିନ୍ଦୁ କାର୍ଯ୍ୟକ୍ରମ ସଂଯୋଜକ ସୁଭାଷ ମହାରଣା, ଜିଲ୍ଲାର ବରିଷ୍ଠ ନେତା ଟି ଗୋପୀ ପ୍ରମୁଖ ନବୀନଙ୍କ ସ୍ୱଚ୍ଛ ଶାସନ ଓ ଜନହିତକର ସରକାର ଚାଲିଛି ବୋଲି ଅନେକ ଉଦାହରଣ ଦେଇ ଦଳକୁ ଅଧିକ ସୁଦୃଢ଼ କରିବା ସକାଶେ ଆହ୍ୱାନ ଦେଇଥିଲେ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ଦଳର ଛାମୁଆ ନେତା ଓ କର୍ମୀମାନେ ଉପସ୍ଥିତ ରହି ଶ୍ରମମନ୍ତ୍ରୀଙ୍କୁ ଉପଢୌକନ ପ୍ରଦାନ କରିଥିଲେ। ଏହି ଅବସରରେ କ୍ରୀଡ଼ାବିତ୍ ଏବଂ ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟ ସମ୍ମାନିତ କରାଯାଇଥିଲା।
ଯେଉଁ ବିଭାଗ ଦେଇଛନ୍ତି, ସେଇ ବିଭାଗ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଆଗାମୀ ଦିନରେ ଶ୍ରମ ବିଭାଗ ତରଫରୁ ଯେଉଁ ବିଭିନ୍ନ ସରକାରୀ ଯୋଜନା ଗରିବ ଲୋକମାନଙ୍କୁ ବଣ୍ଟନ କରାଯାଉଛି, ତାକୁ ଶୀଘ୍ର କେମିତି ବଣ୍ଟନ ହୋଇପାରିବ ଏବଂ ନିର୍ମାଣ ଶ୍ରମିକ କାର୍ଡ଼ କେମିତି ଅଧିକ ପାଇବେ, ତା ପାଇଁ ବ୍ୟବସ୍ଥା କରାଯିବ। ବର୍ତ୍ତମାନ 150 ଲେବର ଅଫିସ୍ ଖୋଲିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି ଏବଂ ଆଗାମୀ ଖୁବ୍ ଶୀଘ୍ର ଆଉ ଯେଉଁ 364 ବ୍ଲକ ଅଛି, ଖୋଲାଯିବ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।